ଦେଖନ୍ତୁ, ଏବେ ଆମେ ନାନୀ ଘର ଫାର୍ମକୁ ପଳାଇଲୁ। ତ ଦେଖନ୍ତୁ, ଚିଆଁ ଛାଡ଼ାଗଲାଣି। ପୁରା ଲାଇଟ୍ ବେଶୀ ଦରକାର, 200 ପାୱାର ବଲ୍ ମାନେ ମରିଯିବେ। ଶୀତ ଦିନ ନା। ଝିଅ ଧରିବା କି? କୋଉଠୁ ଧରିବା? ଏଇଟାକୁ ଧରିବା ରେ। ଫ୍ରେଣ୍ଡସ୍ ଧରିବ କି?
ଫ୍ରେଣ୍ଡସ୍ ଧରିବ କି?
ଆସ, ଚିଆଁ ଧରିବ।
ଆସ, ଚିଆଁ ଧରିବ।
ଆମେ ଧରିଛୁ।
ଆମେ ଧରିଛୁ।
ତୁ ଧର ଟିକେ, ଧର ଟିକେ, ଧର ଟିକେ। ଇଲୋ ଇଲୋ ଇଲୋ, ମୁଁ ତୁ ଆଉ ମୋ ପାଖରେ କ'ଣ ରହିବୁ? ଚିଆଁ ରହିଲା ଆଜି। ରଖିଦେବା, ସେ ଚିଂ ଚିଂ କରୁଛି। ଦେଖନ୍ତୁ, ବଡ଼ ଫାର୍ମ ଏଇଟା, ଛୋଟରେ। ହ୍ୟାଲୋ, ହାଏ, ମୁଁ ଆରତୀ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏମିତି ଆପଣମାନେ ସମସ୍ତେ, ଅଲ୍ ଓଡ଼ିଶା ସମସ୍ତେ ଭଲରେ ରୁହ। ମୁଁ ଆଜି ବାହାରିଛି ନାନୀ ଘର ଫାର୍ମ। ଆପଣମାନେ ତ ଦେଖିଥିବେ, ତାଙ୍କ ଫାର୍ମ ଦେଖିଦେଇଥିଲି। ତାଙ୍କ ଫାର୍ମ ଆଜି ଚିଆଁ ପଡ଼ିଛି। ମୋତେ ଚିଆଁକୁ ଧରିବା ପାଇଁ ଟିକେ ମଜା ଲାଗେ, ସେଥିପାଇଁ ମୁଁ ଆଜି ତାଙ୍କ ଫାର୍ମକୁ ଯିବି। ଚିଆଁ ଟିକେ ବୁଲି ବୁଲାବା, ଏମିତି ବୁଲିଯିବି। ଝିଅକୁ ଧରିକି ଯିବି, ତାର ସୁଇଟର ଚପଲ ସବୁ ଧରିଛି, ଯିବି। ଏବେ ଆମେ ବାହାରିବୁ, ଆମେ ମା ଝିଅ ନାନୀ ଘରକେ ବୁଲିଯିବି। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ବୁଲିଯିବା ଏବେ। ମୋ ସାଙ୍ଗରେ ବି ଆପଣମାନେ ଚାଲନ୍ତୁ, ବୁଲିଯିବେ।
ଦେଖନ୍ତୁ, ମୋ ଯା ରାସ୍ତାରେ ଛିଡ଼ା ହେଇଛନ୍ତି, ମା ହାକା ବସିକି ଗପସପ କରୁଛନ୍ତି, ଆଉ ମୋ ଝିଅ ମା ପାଖରେ ବସିକି କ'ଣ କଥା ହୁଏ ଆଇନା ତୁନି ଗପସପ କରୁଛନ୍ତି।
ତୁ କେମିତି ହଉଛୁ? କିରା ହେଲା ତୋର?
ଧରିବି କେମିତି ଆଜିରି, ନହେଲେ ଛଡ଼େଇ ନେଇଯିବ ମାଡ଼ୁ। ତିନିଟା ଯାକ ଛୁଆକୁ ମୁଁ କେମିତି ଧରିବି?
ଆଇସ୍କୁ ନେଇ ହେତେ ଜଙ୍ଗଲ ଆଡ଼େ ଛାଡ଼ିଆ ହେଇତା ମାଙ୍କଡ଼। ହଁ, ଜଙ୍ଗଲଟାକୁ ତୁଇ ଫଟେଇ ଦବୁ। ପୁଅ ମିଲନ ପୁଅ ଆଉ।
ଆଇଥିଲା।
ଇଏ ମା, ଇଏ ମା, କି ଷ୍ଟାଇଲ!
ଦେଖନ୍ତୁ, ଫାର୍ମରେ 2 ଜଣ ଲେବର କାମ କରୁଛନ୍ତି। ଏଠି ଲେଡ଼ିଜ୍ ଜଣକ ଭୁସି ଘାଣ୍ଟୁଛନ୍ତି। କ'ଣ ପାଇଁ ନା ଭୁସି ନ ଘାଣ୍ଟିଲେ ଭୁସି ଗୁଡ଼ାକ ଜାମ୍ ହେଇଯିବ ଆଉ ଚିଆଁମାନଙ୍କ ରୋଗରେ ପଡ଼ିଯିବେ। ସେଥିପାଇଁ କି ଭୁସି ଡେଲି ଘାଣ୍ଟିବାକୁ ପଡ଼ିବ, ରଖୁଛନ୍ତି।
ଆଦ୍ୟା, ଯିବା ଘରକୁ ଏଥର। ଏଇ ମରିଯାଇଛି ତୁ ଚେହେରା ଶୀତକୁ ମରିଯାଇଛି। ହଁ, ତୁଇ ମାରିଦେଲୁ। ହଁ, ତୁ ତ ମାରିଦେଲୁ।
ଦେଖନ୍ତୁ, ତାଙ୍କ ସ୍ୱାମୀ ଡ୍ରିଙ୍କର ସଫା କରୁଛନ୍ତି।
ଆଦ୍ୟା। ହଉ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଫାର୍ମରୁ। ବେଶୀ ମୁଁ ଫାର୍ମରେ ରହିଲେ ଭଲ ନୁହେଁ। କ'ଣ ପାଇଁ ନା ମୁଁ ମୋ ଚପଲ ପିନ୍ଧିକି ଆସିଛି। କୁକୁଡ଼ାମାନଙ୍କର ଜୀବାଣୁ ପଳେଇବ। ତାଙ୍କର ଏକ୍ସଟ୍ରା ଚପଲ, ମାନେ ସବୁ ଏକ୍ସଟ୍ରା ତାଙ୍କ ଏ ଯେଉଁ କୁକୁଡ଼ା ପାଇଁ। ସେଥିପାଇଁ ମୁଁ ପଳେଇବି ଏବେ। Bye bye.